ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଏଏମସିଏ ପ୍ରୋଜେକ୍ଟ ଆମ ଭାରତର ମୋଷ୍ଟ ଏମ୍ବିସିୟସ୍ ପ୍ରୋଜେକ୍ଟ ଅଟେ। ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଏହି ପ୍ରୋଜେକ୍ଟ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଯେ ତାହା କଳ୍ପନା କରାଯାଇ ନପାରେ। ଏଏମସିଏ ପ୍ରୋଜେକ୍ଟକୁ କିପରି ଫାଷ୍ଟ ଟ୍ରାକ୍ କରାଯିବ, ସେଥିପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ଏହି କମିଟି ଏଏମସିଏ ପ୍ରୋଜେକ୍ଟକୁ କିପରି ପରିଚାଳନା କରାଯିବ, କେତେଟି ବିମାନ ତିଆରି ହେବ ଏବଂ କିପରି କାମ କରାଯିବ, ଏହାର ଟାଇମ୍ ଲାଇନ୍ ନିର୍ଦ୍ଧାରିତ କରିବ। ଏସବୁ ବିସ୍ତୃତ ବିବରଣୀ ଟାଇମ୍ସ ଅଫ୍ ଇଣ୍ଡିଆର ଲାଟେଷ୍ଟ ଅପଡେଟ୍ରେ ସାମ୍ନାକୁ ଆସିଛି। ତେବେ ଏଏମସିଏ ପ୍ରୋଜେକ୍ଟର ସବିଶେଷ ବିବରଣୀ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ଏଏମସିଏ ପ୍ରୋଜେକ୍ଟକୁ ଫାଷ୍ଟ ଟ୍ରାକ୍ କରିବା ପାଇଁ ସରକାରଙ୍କ ତରଫରୁ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ରକ୍ଷା ସଚିବ ଆର୍ କେ ସିଂ ସାର୍, ଭାଇସ୍ ଏୟାର ଚିଫ୍ ମାର୍ଶଲ, ଡିଆରଡିଓର କିଛି ଅଫିସର ଏବଂ ଏଡିଏ ର କିଛି ଅଫିସର ଏହି କମିଟିରେ ସାମିଲ ରହିଛନ୍ତି। ଏହି କମିଟି ତରଫରୁ ଆଗାମୀ ମାସରେ ରିପୋର୍ଟକୁ ପବ୍ଲିଶ କରାଯିବ। ଆମ ଭାରତୀୟଙ୍କ ସ୍ୱଭାବ ଏପରି ଅନେକ ଦିନରୁ ଚାଲି ଆସୁଛି, ଯେଉଁଦିନ ଲାଞ୍ଜରେ ନିଆଁ ଲାଗିବ ନାହିଁ, ନିଜକୁ ସୁଧାରିବା ପାଇଁ ନାମ ନେବେ ନାହିଁ। ଆପଣମାନେ ସମସ୍ତେ ଜାଣିସାରିଥିବେ, ପାକିସ୍ତାନ ଏବଂ ଚାଇନା ମଧ୍ୟରେ 40ଟି J-35A ବିମାନର ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି ଏବଂ ଆଗାମୀ 2026ରୁ ପାକିସ୍ତାନକୁ ବିମାନ ଡେଲିଭରି ଆରମ୍ଭ ହେବ। ସେଥିପାଇଁ ଭାରତ ସରକାର ଏଏମସିଏ ପ୍ରୋଜେକ୍ଟକୁ ଫାଷ୍ଟ ଟ୍ରାକ୍ କରିବା ପାଇଁ ଏକ କମିଟି ଗଠନ କରିଛନ୍ତି। ପଡ଼ୋଶୀ ଶତ୍ରୁ ଦେଶରେ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ଅପରେଟ୍ ହେବା ନିହାତି ମୁଣ୍ଡ ବ୍ୟଥାର କାରଣ ଅଟେ। କିନ୍ତୁ ସରକାର ଏହାକୁ ନେଇ ଅନେକ ଦିନରୁ କମିଟି ଗଠନ କରି ଏଏମସିଏ ପ୍ରୋଜେକ୍ଟକୁ ପରିଚାଳନା କରିବା ଆବଶ୍ୟକ ଥିଲା। ଆମ ଓଡ଼ିଆ ଭାଷାରେ ଏକ ଲୋକ କଥା ରହିଛି, ବାହାଘର ବେଳେ ବାଇଗଣ ରୁଆ। ଠିକ୍ ଏଭଳି ପରିସ୍ଥିତି ଦେଖାଯାଉଛି। ଏହି କମିଟି ଏଏମସିଏ ବିମାନରେ ଲାଗିବାକୁ ଥିବା 110 କିଲୋ ନ୍ୟୁଟନ ଇଞ୍ଜିନ ଉପରେ ମଧ୍ୟ ଆଲୋଚନା କରିବ। ତେବେ ଆସନ୍ତୁ ଜାଣିନେବା ଏଏମସିଏ ପ୍ରୋଜେକ୍ଟକୁ କିପରି ଫାଷ୍ଟ ଟ୍ରାକ୍ କରାଯିବ। ରିପୋର୍ଟ ମୁତାବକ ଭାରତୀୟ ବାୟୁସେନାକୁ 2035 ପୂର୍ବରୁ ଏଏମସିଏ ବିମାନ ମିଳିପାରିବ ନାହିଁ। ଅର୍ଥାତ୍ ଏଏମସିଏ ବିମାନକୁ ତିଆରି କରିବା ପାଇଁ 10 ବର୍ଷ ଲାଗିଯିବ। ଏଏମସିଏ ର ପ୍ରୋଟୋଟାଇପ ରୋଲ ଆଉଟ୍ ହେଲେ ସୁଦ୍ଧା ଏହାର ଫାଷ୍ଟ ଫ୍ଲାଇ, ସାର୍ଟିଫିକେସନ ଏବଂ ଶେଷରେ ପ୍ରଡକ୍ସନରେ ଏଣ୍ଟର କରିବ। ଏଠାରେ ଯେଉଁ ଏଏମସିଏ ପ୍ରୋଜେକ୍ଟକୁ ତେଜ କରିବା ବିଷୟରେ କୁହାଯାଉଛି, ତାହା କେବଳ ବାୟୁସେନାକୁ ଶୀଘ୍ରାତି ଶୀଘ୍ର ଏଏମସିଏ ବିମାନ ମିଳିବା ଉପରେ ଜୋର ଦିଆଯାଉଛି ଏବଂ ଏଏମସିଏ ର ପ୍ରଡକ୍ସନକୁ ଅତି ଶୀଘ୍ର କରିବା ପାଇଁ ଅଗ୍ରାଧିକାର ଦିଆଯିବ। ପ୍ରାରମ୍ଭରେ ଭାରତୀୟ ବାୟୁସେନା ଦ୍ୱାରା 126ଟି ଏଏମସିଏ ବିମାନ ବା ସାତ ସ୍କ୍ୱାଡ୍ରନ ବିମାନକୁ ସାମିଲ କରାଯିବ। ଏଠାରେ ଗୋଟିଏ ସ୍କ୍ୱାଡ୍ରନର ଅର୍ଥ ହେଲା 18ଟି ବିମାନ। ଏହି ସାତଟି ସ୍କ୍ୱାଡ୍ରନ ମଧ୍ୟରୁ ଦୁଇ ସ୍କ୍ୱାଡ୍ରନ ବିମାନ ଅର୍ଥାତ୍ 36ଟି ବିମାନକୁ ଜେନେରାଲ ଇଲେକ୍ଟ୍ରିକର F414 ଇଞ୍ଜିନରେ ପାୱାର କରାଯିବ। କିନ୍ତୁ ଏହାପରେ ପାଞ୍ଚଟି ସ୍କ୍ୱାଡ୍ରନକୁ ସ୍ୱଦେଶୀ 110 କିଲୋନ୍ୟୁଟନ ଇଞ୍ଜିନ ଦ୍ୱାରା ପାୱାର କରାଯିବ। ବର୍ତ୍ତମାନ ପ୍ଲାନିଂ କରାଯାଇଛି, 2035ରେ ଯେତେବେଳେ ଏଏମସିଏ ବିମାନ ପ୍ରଡକ୍ସନରେ ଯିବ, ସେତେବେଳେ ବାୟୁସେନାକୁ ପ୍ରତିବର୍ଷ କେବଳ ନଅଟି ବିମାନ ଡେଲିଭର କରାଯିବ ଏବଂ 2038 ସୁଦ୍ଧା ପ୍ରତିବର୍ଷ 10ଟି ବିମାନ ବାୟୁସେନାକୁ ଡେଲିଭର କରାଯିବ। ଏହି ପ୍ରଡକ୍ସନ ରେଟ୍କୁ ଦେଖି ଲାଗୁଛି, 126ଟି ବିମାନକୁ ସମ୍ପୂର୍ଣ୍ଣ ତିଆରି କରିବା ପାଇଁ 10-12 ବର୍ଷରୁ ଅଧିକ ସମୟ ଲାଗିଯିବ। ଏହି ପ୍ରଡକ୍ସନ ରେଟ୍କୁ ନେଇ ଉକ୍ତ କମିଟି ବିସ୍ତାରରେ ଆଲୋଚନା କରି ରିପୋର୍ଟ ପବ୍ଲିଶ କରିବ। ତେବେ 2035 ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବାୟୁସେନାକୁ ସ୍ୱଦେଶୀ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ମିଳିବା ଅସମ୍ଭବ ଅଟେ। କିନ୍ତୁ ଏହି 10 ବର୍ଷର ଗ୍ୟାପକୁ ପୂରଣ କରିବା ପାଇଁ ବାୟୁସେନାକୁ ଅନ୍ୟ ଦେଶର ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ କିଣିବାକୁ ହେବ, ନଚେତ ଅନ୍ୟ ଉପାୟ ନାହିଁ। ଏହାଛଡ଼ା ସ୍ୱଦେଶୀ 110 କିଲୋନ୍ୟୁଟନ ଇଞ୍ଜିନ ଡିଲ୍କୁ ବର୍ତ୍ତମାନ ସୁଦ୍ଧା ଫାଇନାଲ କରାଯାଇ ନାହିଁ। ଏହି ଇଞ୍ଜିନ ଡିଲ୍କୁ ଶୀଘ୍ରାତି ଶୀଘ୍ର ଚଳିତ ବର୍ଷରେ ହିଁ ଫାଇନାଲ କରିନେବା ନିହାତି ଜରୁରୀ ଅଟେ। ଆମ ଭାରତ ଏହି ଇଞ୍ଜିନ ଡିଲ୍କୁ ସାଇନ୍ କରିବାରେ ଯେତେ ବିଳମ୍ବ କରିବ, ସେତେ ଅଧିକ ଇଞ୍ଜିନ ମିଳିବାରେ ପ୍ରୋବ୍ଲେମ ହେବ। ମୋ ମତରେ 110 କିଲୋନ୍ୟୁଟନ ଇଞ୍ଜିନ ତିଆରି କରିବା ଅପେକ୍ଷା ସିକ୍ସ ଜେନେରେସନ ଇଞ୍ଜିନକୁ ତିଆରି କରିବା ଠିକ ରହିବ, କାରଣ ବିଶ୍ୱରେ ଅନେକ ଦେଶ ସିକ୍ସ ଜେନେରେସନ ଇଞ୍ଜିନକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏହି କମିଟି କଣ ରିପୋର୍ଟ ପେଶ କରିବ, ତାହା ଦେଖିବାକୁ ବାକି ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ କେଉଁ ଦେଶର ଫିଫ୍ଥ ଜେନେରେସନ ବିମାନକୁ କିଣିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.